ପରିଚୟ?
ମୋ ପରିଚୟ ଦୈତାରୀ ପାତ୍ର।
ଘର?
ଘର ପେଣ୍ଠ।
ଏ ଯୋଉ ପେଣ୍ଠ, ଯୋଉ ଏଇଖିଣା ଘନ ଘନ ପ୍ରଚାର ହଉଛି, ଗଣମାଧ୍ୟମରେ ଆସୁଛି, ବାତ୍ୟା ଦାନା ଲ୍ୟାଣ୍ଡ ଫଲ କରିବାକୁ କେତେବେଳେ କିଏ ପୁରୀ କହୁଛି ତ କିଏ ଭିତରକନିକା କହୁଛି, ଏ ପେଣ୍ଠ ପାଖାପାଖି କିଏ କହୁଛନ୍ତି। କିନ୍ତୁ ଯଦି ଏଠି ଲ୍ୟାଣ୍ଡ ଫଲ କରେ, ଏଇଖିଣା ବର୍ତ୍ତମାନ ପେଣ୍ଠରେ ଯୋଉ ଅଛ ଆପଣ ମାନେ, କେତେ ବାତ୍ୟାକୁ ଦେଖିଲେଣି ଏଠି?
ବାତ୍ୟା ତ 99 ବାତ୍ୟା ପାଖରୁ ଆମେ ସବୁ ଦେଖି ଦେଖି ଆଉଛୁ ସବୁ। ଇଏ ସେଆକୁ ସେମିତି ସମ୍ଭାଳି ସମ୍ଭାଳି ଘର ଦ୍ୱାର ଦୁଇଥର ଭାଙ୍ଗି ଭାଙ୍ଗି ଗଲାଣି। ଇଏ ତ ପଡିଛି।
ଏବେ ଯଦି ଆପଣ ସମୁଦ୍ର କୂଳରେ ରହିଛନ୍ତି, ଆପଣଙ୍କୁ ଏ ଯୋଉ ରାଜନଗର ବ୍ଲକ ପ୍ରଶାସନ ତରଫରୁ କିଛି ସୂଚନା ମିଳିଲାନି ବାତ୍ୟା ଦାନା ଆସୁଛି ବୋଲି?
ନା, ସେ କେହି ଆସିନାହାନ୍ତି ନା ଇଏ କରିନାହାନ୍ତି।
ଆପଣ ମାନେ ଶୁଣିବାକୁ ପାଇଛନ୍ତି?
ଶୁଣିବା ପାଇଁ ପାଉଛୁ କଣ ଦାନା ବାତ୍ୟା ଆସୁଛି।
ଯେ କେତେ ଭୟଭୀତ ଅଛନ୍ତି?
ଭୟଭୀତ ତ ହବାର କଥା, ସମୁଦ୍ର ପାଖରେ ଭୟଭୀତ ତ ହବାର କଥା ହବ।
କୋଉ କଣ କୋଠା ଘରେ ରହୁଛନ୍ତି?
ନା, କୋଠା ନା, ଏ ଚାଳ ଘର। ଏ ଅତିରିକ୍ତ ହେଲେ ରେଡ କ୍ରସକୁ ପଳେଇବୁ ଆଉ।
କେତେ ଚାଳ ଘର ଅଛି?
ଚାଳ ଘର ଏଇନା ଅଛି 10-20 ଘର।
ଯଦି ଏଠି ଦାନା ଲ୍ୟାଣ୍ଡ ଫଲ କରେ, ସେ ଘର ଦ୍ୱାର ରହିବ?
ରହିବ, ରହିପାରିବ କି ଭାଙ୍ଗି ଭାଙ୍ଗି ତ ସାରା ସାରା ଅବସ୍ଥା ହେଇଯିବ। ଦି ଦି ଥର ତ ଭାଙ୍ଗି ଭାଙ୍ଗି ଗଲାଣି।
ପହଞ୍ଚିଲୁ ପେଣ୍ଠ ବେଳାଭୂମି ପାଖ ଯୋଉ ଗ୍ରାମ ସୁନ୍ଦୁରୀପାଳ, ସେଠି ଯିଏ ଅଛନ୍ତି ସବୁ ବାସିନ୍ଦା, ଏଠି ଯୋଉ କୋଉଭଳି ଭାବେ ଚାଳ ଘରେ ଆଜି ବି ରହିଛନ୍ତି, ଜୀବନ ଯାପନ କରୁଛନ୍ତି ପାଲ ତଳେ, ପଶୁ ପକ୍ଷୀକି ଗୁହାଳୁ ଖୋଲି ବିଦା କରିଦେଇଛନ୍ତି। ନିଶ୍ଚିତ ଏଠି ଆଉ ଜଣେ ଯିଏ ମଉସା ଆମ ପାଖରେ ଅଛନ୍ତି, ସୁନ୍ଦୁରୀପାଳର, ସେ ପେଣ୍ଠ ବେଳାଭୂମି ପାଖ ଗ୍ରାମର ସେ ମଉସା, ଆପଣଙ୍କ ପରିଚୟ?
ମୋ ନାଁ ହଉଛି ଅନାଦି ବିଶ୍ୱାଳ।
ଏଇ ଯୋଉ ବାତ୍ୟା ଆସୁଛି ଦାନା, କିଛି ଖବର ପାଇଛନ୍ତି? କଣ କହିବେ ବାତ୍ୟାକୁ ନେଇ?
ବାତ୍ୟାକୁ ନେଇକି ଯେ ଶୁଣୁଛୁ ଆମେ ଯାହା ଇଏ କଣ ୟା ଦେହରେ ଆମେ ତ ଶୁଣିକି ଯେ ଭୟ ବହୁତ ଲାଗୁଛି ଆଉ।
ପ୍ରଶାସନ ପାଖରୁ ଆପଣଙ୍କୁ କିଛି ସୂଚନା ମିଳିଲାଣି?
ନା, କିଛି ଆସିନି, ଆସିନି କିଛି।
ଆପଣଙ୍କ ବୟସ କେତେ ମଉସା?
81।
ଏଇଭଳିଆ କେତେ ବାତ୍ୟା ଆପଣ ସଂଘର୍ଷ କରି ଦେଖିଲେଣି? ଏ ଯୋଉ ପେଣ୍ଠ ବେଳାଭୂମି ପାଖରେ ରହି ଆସିଛନ୍ତି, କଣ ଦେଖିଛନ୍ତି ସବୁ ବାତ୍ୟା?
71 ବାତ୍ୟା ପାଖରୁ ତିନି ଚାରିଟା ଗଲାଣି ଆଉ।
ଆଗରୁ ଯେତେବେଳେ ନିଶ୍ଚିନ୍ତ ଭାବେ ନବୀନ ସରକାର ବେଳେ ଯେତେବେଳେ ସବୁ ସାମ୍ନା କରୁଥିଲେ ବାତ୍ୟାକୁ, ଇଏ ନୂଆ ସରକାର ଆସିଛି, କଣ ସାମ୍ନା କରିପାରିବେ ବାତ୍ୟାକୁ?
ସେ କଥା ଏବେ ଆମେ କହିପାରିବୁ? ସେ ଦେଖାଯିବ ଯାହା ଯେମିତି ହବାର।
କେତେ ଭୟ ଅଛନ୍ତି?
ହଁ, ଭୟ ମାନେ ପୁରା ଭୟ ଆଉ।
ନିଶ୍ଚିନ୍ତ ସେ ଯାହା ମଉସା କହୁଥିଲେ, କେତେ ଭୟ ଅଛନ୍ତି ଏ ମାନେ ଯୋଉ ପ୍ରାୟ କହିବି କ୍ୟାମେରାମ୍ୟାନକୁ ଦେଖେଇବେ ଚିତ୍ର, ଯୋଉଭଳି ଚାଳ ଘର ଅଛି, ଏଠି ପ୍ରଶାସନ ପହଞ୍ଚି ପାରୁନି, ସେ କୋଉଭଳିଆ ପାଲ ତଳେ ରହିଛନ୍ତି। କଣ ନିଶ୍ଚିନ୍ତ ଯଦି ଦାନା ଏଠି ଆସିକି ଲ୍ୟାଣ୍ଡଫଲ କରେ, ଆର କରାଳ ଦୃଶ୍ୟକୁ ପ୍ରଭାବ ନିଶ୍ଚିନ୍ତ ପଡିବ ବୋଲି ରାଜନଗର ଅଞ୍ଚଳ ଉପରେ ବା ଯୋଉ ପାଖ ଗ୍ରାମ ରହିଛି, ପେଣ୍ଠ ହଉ, ସୁନ୍ଦରୀପାଳ ହଉ, ଆ ପ୍ରତି କେମିତି ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ନଜର ଦେଇନାହାନ୍ତି କି ସୂଚନା ପାଇପାରିନାହାନ୍ତି, ଯାହା ଏ ମଉସା ଜଣେ 81 ବର୍ଷର ବୃଦ୍ଧ ମଉସା କହୁଥିଲେ।
ବର୍ଷା ପବନ ହେଉଥିବା ସମୟରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ମତ୍ସ୍ୟଜୀବୀମାନେ ମାଛ ମାରିବା ପାଇଁ ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ।
ଆମେ ଆଜି ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ପେଣ୍ଠ ବେଳାଭୂମି। ଏଠି ଯୋଉ ମାନେ ଘନ ଘନ ଗଣମାଧ୍ୟମରେ ପ୍ରସାର ହଉଛି ବାତ୍ୟା ଦାନା, କିଏ କେତେବେଳେ କୁହାଯାଉଛି ପୁରୀରେ ଲ୍ୟାଣ୍ଡ କରିପାରିବେ, କେତେବେଳେ କୁହାଯାଉଛି ଭିତରକନିକାରେ ଲ୍ୟାଣ୍ଡଫଲ କରିବା ନେଇକି। ଏଠି ଯଦି ଲ୍ୟାଣ୍ଡଫଲ କରେ, ଆର କରାଳ ରୂପ, ଯୋଉ ଆମେ ବର୍ତ୍ତମାନ ଅଛୁ ସମୁଦ୍ର କୂଳରେ, ନିଶ୍ଚିନ୍ତ ମୁଁ କ୍ୟାମେରାମ୍ୟାନକୁ କହିବି ସେ ସମୁଦ୍ରର କୋଉଭଳି କରାଳ ଚିତ୍ର ଅଛି, ଯୋଉ ଗର୍ଜନ କରିକି ଏଇଖିଣା ମାଡି ଆସୁଛି, ଯୋଉଭଳି ମାନେ ସମୁଦ୍ର ବାତ୍ୟା ଦାନାକୁ ନେଇ ଯୋଉଭଳିଆ ଅଛି ସମୁଦ୍ର ଅଶାନ୍ତ, ସେଠି କୋଉଭଳି ଭାବେ ମତ୍ସ୍ୟଜୀବୀ ମାନେ ଫେରି ଆସୁଛନ୍ତି ନିଶ୍ଚିନ୍ତ ବୋଟ ନେଇକି, ତାର ମଧ୍ୟ ଦୃଶ୍ୟ ଦେଖେଇବୁ। ମାନେ ସତର୍କ ସୂଚନା ଦିଆଯାଇଛି। କିନ୍ତୁ ଏଠି ଆମର ଯୋଉ ରାଜନଗର ବ୍ଲକ ପ୍ରଶାସନ ତରଫରୁ କି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ କୋଉଭଳି ବି ମାନେ ପେଣ୍ଠ ବେଳାଭୂମିକି ସାଧାରଣରେ ଯେତେବେଳେ ଆସିବା ପାଇଁ ମଝିରେ ମଝିରେ ବ୍ୟାନ୍ କରାଯାଏ, କିନ୍ତୁ ଏଠି ଯେତେବେଳେ ଦାନାକୁ ନେଇକି ସାଧାରଣରେ ସମସ୍ତେ ଭୟଭୀତ ଅଛନ୍ତି ଅଞ୍ଚଳବାସୀ। ଏଠି କୋଉଭଳି ଭାବେ ବାଲୁଗାଁ ବାହାରୁ ବହୁତ ଦୂର ଦୂରାନ୍ତରୁ କୋଉଭଳି ଆସି ପର୍ଯ୍ୟଟକ ମାନେ ବୁଲୁଛନ୍ତି, ତାଙ୍କୁ କୌଣସି ବାରଣ କରାଯାଉ ନାହିଁ ପ୍ରଶାସନ ତରଫରୁ। ଏଠି ଯଦି ତାଙ୍କର କିଛି ବାତ୍ୟା ଦାନାକୁ ନେଇକି ସେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଏଠି ପ୍ରଶାସନ ନିଶ୍ଚିନ୍ତ କଣ ନବ ତାଙ୍କର ପଦକ୍ଷେପ ଏ ଯୋଉ ବାତ୍ୟା ଦାନାକୁ ନେଇ? ଏଠି ବାତ୍ୟା ଦାନା ନିଶ୍ଚିନ୍ତ ଯଦି ଏଠି ଲ୍ୟାଣ୍ଡଫଲ କରେ, କୋଉଭଳି କ୍ଷୟକ୍ଷତି ପହଞ୍ଚେଇବ? କାହିଁକିନା ଆମେ ଯାହା ଗଣମାଧ୍ୟମରେ ପ୍ରତି ଘଣ୍ଟା ଦେଖୁଛୁ, ଏଠି ଲ୍ୟାଣ୍ଡଫଲ କରିବ କି କେତେବେଳେ ପୁରୀରେ କରିବ, ତାର ନିଶ୍ଚିତ ଏ ଯୋଉ ଦୃଶ୍ୟ ଦେଖେଇବି ସମୁଦ୍ର କୂଳର। ଏଠି ଗାଈ ଗୋରୁ ଯୋଉ ସାଧାରଣ ଲୋକେ କୋଉଭଳି ସୁରକ୍ଷା ପ୍ରଶାସନ ତରଫରୁ ତାଙ୍କୁ କଣ ପ୍ରସାର ମାଇକ ପ୍ରଚାର ମାଧ୍ୟମରେ ହଉ କି କୋଉଭଳି କଣ ପ୍ରଶାସନ ତରଫରୁ ତାଙ୍କୁ ସବୁ ଦିଆଯାଇଛି ସୂଚନା, ତାହା ଅସ୍ପଷ୍ଟ। ଏଠି ଆମେ ଦେଖିଲୁ ଯୋଉ ରେଡ କ୍ରସ୍ ଘର ଅଛି, ସେ ବି ମଧ୍ୟ ବନ୍ଦ ଅଛି। ସେଠି କେହି କର୍ମଚାରୀ ନାହାନ୍ତି କି ଆଗୁଆ ତାଙ୍କୁ ଜଣେଇଦେବା। ଯେତେବେଳେ କାଲି ଆସୁଛି, ଆଜି ହଉଛି 22 ତାରିଖ, କାଲି ବାତ୍ୟା ଦାନା ନିଶ୍ଚିନ୍ତ ଓଡ଼ିଶାର ପୁରୀ ହଉ, ଆମ ପେଣ୍ଠ ବେଳାଭୂମି ହଉ କି ଭିତରକନିକା ହଉ, ଯଦି ଲ୍ୟାଣ୍ଡଫଲ କରେ, କୋଉଭଳି ଏଠି ଯୋଉ ସାଧାରଣ ଲୋକେ ତାଙ୍କୁ କୋଉଭଳି ପ୍ରଶାସନ ସାହାଯ୍ୟ କରିପାରିବ? ବା ଏଠି ଯେମିତି ନବୀନ ସରକାର ବେଳେ ସେ ନିଶ୍ଚିନ୍ତ ଭାବେ ଚ୍ୟାଲେଞ୍ଜ କରିଥିଲେ, ଯେତେ ବାତ୍ୟାକୁ ସାମ୍ନା କରିଛନ୍ତି, ଯେତେ ପ୍ରକାର ବାତ୍ୟା ଆସିଛି 99 କତିରୁ, ମାନେ ନବୀନ ସରକାରଙ୍କ ପିରିୟଡରେ ସେ ନିଶ୍ଚିନ୍ତ ଆମେ ଦେଖିଛୁ ତାଙ୍କ ବାତ୍ୟାକୁ ସେ ଚ୍ୟାଲେଞ୍ଜ କରିକି ମାନେ ମୁକାବିଲା କରିଛନ୍ତି। ଏଠି ଯୋଉ ନୂଆ ସରକାର, ସେ ଆ ପ୍ରତି ଆକୁ ଚ୍ୟାଲେଞ୍ଜ କରିପାରୁଛନ୍ତି କି ନାହିଁ, ତାହା ନିଶ୍ଚିନ୍ତ ଦେଖିବାର ବାକି। କିନ୍ତୁ ଏଠି ଯେ ସାଧାରଣ ଲୋକମାନେ, ଗ୍ରାମବାସୀ କଣ କହୁଛନ୍ତି, ନିଶ୍ଚିନ୍ତ ଆସନ୍ତୁ ଶୁଣିବା। କିନ୍ତୁ ଏ ଯୋଉ ଗ୍ରାମବାସୀଙ୍କ କହିବା ଅନୁସାରେ ଏଠି କୋଉ ଭଳି ଭୟଭୀତ ଅଛନ୍ତି, ତାହା ନିଶ୍ଚିନ୍ତ ତାଜା ଚିତ୍ର ଆମେ ଏ ସମୁଦ୍ର ଅଶାନ୍ତର ଚିତ୍ର ମଧ୍ୟ ଦେଖାଉଛୁ, ତାହା ଦେଖନ୍ତୁ। କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକ ରିପୋର୍ଟ, ଫୋକସ୍ ପ୍ଲସ୍।